ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
ପୌର ଉପାଧ୍ୟକ୍ଷ ନିର୍ବାଚନରେ ଶାସକ ବିଜେଡିର ବିପୁଳ ବିଜୟ। ବିରୋଧୀ କଂଗ୍ରେସ ଏବଂ ବିଜେପି ଧରାଶାୟୀ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଜେଡି ସର୍ବକାଳୀନ ରେକର୍ଡ କରିଥିଲା। 30 ଜିଲ୍ଲା ପରିଷଦ ଅଧ୍ୟକ୍ଷ, 90% ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦ ହାତେଇଥିଲା ବିଜେଡି। ପୌର ନିର୍ବାଚନରେ 105 ସହରାଞ୍ଚଳର ଅଧ୍ୟକ୍ଷ ପଦରୁ 73ଟି ବିଜେଡି ଖାତାକୁ ଯାଇଥିଲା, 16ଟି ବିଜେପି ଏବଂ 7ଟି କଂଗ୍ରେସ ହାତେଇଥିଲା। ପୌର ଉପାଧ୍ୟକ୍ଷ ନିର୍ବାଚନରେ ମଧ୍ୟ ବିଜେଡି ବିପୁଳ ବିଜୟ ପାଇଛି। 91ଟି ଆସନ ସିଧାସଳଖ ଭାବରେ ବିଜେଡି ଖାତାକୁ ଯାଇଥିବା ବେଳେ ଜଣେ ବିଜେଡି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ପୌର ଉପାଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ବିଜେପି 7, କଂଗ୍ରେସ ଏବଂ ସ୍ୱାଧୀନକୁ 3ଟି ଲେଖାଏଁ ଆସନ ମିଳିଛି। ଏହି ଫଳାଫଳ ଦର୍ଶାଉଛି ଯେ ରାଜ୍ୟବାସୀ ବିକାଶ ସପକ୍ଷରେ ରାୟ ଦେଇଛନ୍ତି।
ପାରଳାଖେମୁଣ୍ଡି ପୌର ପରିଷଦର ବିଜେଡିର 13 ନମ୍ବର ୱାର୍ଡର କାଉନସିଲର ଲେଙ୍କା ମଧୁ ଆଜି ସିଙ୍ଗଲ ନୋମିନେସନ ଦାଖଲ କରିଥିଲେ ଏବଂ ସେ ଆଜି ପୌର ପରିଷଦର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ସେଥିପାଇଁ ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ।
ଅନକଣ୍ଟେଷ୍ଟ ଭାବରେ ଆମେ ଭାଇସ୍ ଚେୟାରପର୍ସନ ଜୟଯୁକ୍ତ ହୋଇଛନ୍ତି। ଖାଲି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ନୁହେଁ, ପିପିଲି ଏନ୍ଏସି ମଧ୍ୟ ଇଲେକ୍ସନରେ ତାଙ୍କର ଯେଉଁ ବିଶ୍ୱାସ ରହିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ, ବିଜୁ ଜନତା ଦଳର ସରକାର ଉପରେ, ତାହା ମଧ୍ୟ ସେ ଜବାବ ଦେଇଛନ୍ତି।
ଜଗତସିଂହପୁରରେ ଅଧ୍ୟକ୍ଷ ପଦ କଂଗ୍ରେସ ହାତକୁ ଯାଇଥିଲା, କିନ୍ତୁ 21ଟି ୱାର୍ଡରୁ 2ଟି ୱାର୍ଡ ଜିତିଥିବା ବିଜେପି ଖାତାକୁ ଯାଇଛି ଉପାଧ୍ୟକ୍ଷ ଆସନ। ସେହିଭଳି ବିଜେପି ଏବଂ ସ୍ୱାଧୀନ ଯେଉଁ ଜାଗାରେ ଅଧ୍ୟକ୍ଷ ପଦ ହାତେଇଥିଲେ, ସେ ସବୁ ଜାଗାରେ ବିଜେଡି ଉପାଧ୍ୟକ୍ଷ ପଦ ହାତେଇଛି। ଅନେକ ଜାଗାରେ ଉପାଧ୍ୟକ୍ଷ ପଦ ପାଇଁ ବିଜେଡି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। 2022 ସେମିଫାଇନାଲରେ ବିରୋଧୀଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ 2024 ଫାଇନାଲ ପାଇଁ କିଭଳି ପ୍ରସ୍ତୁତ ହେବେ ତା ଉପରେ ସମସ୍ତଙ୍କ ନଜର।
ନବୀନ ବାବୁଙ୍କ ନୀତି ଆଦର୍ଶ ଭିତରେ ଅଛୁ। ଜଗତସିଂହପୁର ବିକାଶ ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ଆଗାମୀ ଦିନରେ କେମିତି ଜଗତସିଂହପୁର ପୌର ପରିଷଦରେ ବିକାଶ ହେବ, ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ନିଆଯିବ।
ଆମର ଯେଉଁଠି ସଂଖ୍ୟା ରହିଛି ତାହା ଇଣ୍ଟାକ୍ଟ ରହିବ ଏବଂ ସେଠି ଯେଉଁଠି ସଂଖ୍ୟା ଦୃଷ୍ଟିକୋଣରୁ ଆମେ ଯେଉଁଠି ସକ୍ଷମ ଉପାଧ୍ୟକ୍ଷ ପଦବୀ ପାଇଁ ସେଠି ନିଶ୍ଚିତ ଭାବରେ ଆମର ହେବ। ବାକି ଯେଉଁଠି ସଂଖ୍ୟା ନାହିଁ ସେଠି ଆମେ ଆଶା ରଖିନୁ।
ବିକାଶ ସପକ୍ଷରେ ଭୋଟ ପଡୁଛି। ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ରାଜ୍ୟବାସୀ ପସନ୍ଦ କରୁଛନ୍ତି। ମିଥ୍ୟା ପ୍ରଚାର, ଫମ୍ପା ପ୍ରତିଶ୍ରୁତିକୁ ଜବାବ ମିଳୁଛି। 2024 ପାଇଁ ଏବେଠାରୁ ବିରୋଧୀ ଶିବିରରେ ମାନସ ମନ୍ଥନ ଆରମ୍ଭ ହୋଇଥିବା ବେଳେ ବିପୁଳ ବିଜୟ ପାଇଥିବା ବିଜେଡି ମଧ୍ୟ ଧାରା ବଜାୟ ରଖିବାକୁ ପ୍ରସ୍ତୁତ ହେଉଛି। Bureau report, Nandighosh TV.